ନମସ୍କାର ଦର୍ଶକ ବନ୍ଧୁ, କେନ୍ଦ୍ର ସରକାର ଆଣିଲେ କୃଷକମାନଙ୍କ ପାଇଁ ଏକ ବଡ଼ ଖୁସି ଖବର। ବିନା ଡକୁମେଣ୍ଟରେ ୬୦୦୦ ବଦଳରେ ମିଳିବ ୬୩,୦୦୦। ଆସନ୍ତୁ ପୁରା ଖବରକୁ ଯିବା। ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଲାଭ ଉଠାଉଥିବା ହିତାଧିକାରୀଙ୍କ ପାଇଁ ଏକ ଖୁସି ଖବର ଅଛି। ଯଦି ଆପଣ ମଧ୍ୟ ସରକାର ଠାରୁ ମିଳିଥିବା ୨୦୦୦ ଟଙ୍କା ଲାଭ ଉଠାଉଛନ୍ତି, ତେବେ ବର୍ତ୍ତମାନ ଆପଣ ବାର୍ଷିକ ୬୦୦୦ ବଦଳରେ ୬୩,୦୦୦ ଟଙ୍କା ପାଇପାରିବେ। କେନ୍ଦ୍ର ସରକାର ଖୁବ୍ ଶୀଘ୍ର ପିଏମ୍ କିଷାନ 17ତମ କିସ୍ତିର ଟଙ୍କା ଟ୍ରାନ୍ସଫର କରିବେ। ଦେଶରେ 11 କୋଟିରୁ ଅଧିକ କୃଷକ ଏହି ଯୋଜନାରେ ଲାଭ ଉଠାଉଛନ୍ତି। ବର୍ତ୍ତମାନ ଜାଣନ୍ତୁ କିପରି ୬୩,୦୦୦ ଟଙ୍କାର ଲାଭ ଉଠାଇ ପାରିବେ। ମୋଦି ସରକାର ଏହି ଯୋଜନା ସେହି ସମସ୍ତ କୃଷକ ଉପକୃତ ହୋଇପାରିବେ, ଯେଉଁମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଲାଭ ଉଠାଉଛନ୍ତି। କେନ୍ଦ୍ର ସରକାର କିଷାନ କ୍ରେଡିଟ୍ କାର୍ଡ ଓ ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନାକୁ ମଧ୍ୟ କିଷାନ ହିତାଧିକାରୀଙ୍କୁ ପ୍ରଦାନ କରୁଛନ୍ତି। ଏହି ପେନସନ ଯୋଜନା ଦେଶରେ କ୍ଷୁଦ୍ର ଓ ସୀମିତ ଚାଷୀଙ୍କ ପାଇଁ କେନ୍ଦ୍ର ସରକାର ଦ୍ୱାରା ପରିଚାଳିତ। ଏଥିରେ ୬୦ ବର୍ଷ ବୟସ ପରେ ଆପଣଙ୍କୁ ପ୍ରତି ମାସରେ ୩୦୦୦ ଟଙ୍କା ପର୍ଯ୍ୟନ୍ତ ସୁବିଧା ଦିଆଯାଏ। ଯଦି ଆପଣ ପିଏମ୍ କିଷାନ ଯୋଜନା ସୁବିଧା ନେଉଛନ୍ତି, ତେବେ ଏଥିପାଇଁ ଆପଣଙ୍କୁ କୌଣସି ଅତିରିକ୍ତ ଡକୁମେଣ୍ଟ ଦାଖଲ କରିବାର ଆବଶ୍ୟକତା ନାହିଁ। ଯଦି ଆପଣ ପିଏମ୍ ମାନଧନର ଲାଭ ଉଠାଇବାକୁ ଚାହାନ୍ତି, ତେବେ ଆପଣ ଏହି ଯୋଜନାରୁ ପ୍ରାପ୍ତ ଲାଭରୁ ସିଧାସଳଖ ଯୋଗଦାନ କରିବାର ବିକଳ୍ପ ପାଇବେ। ତାହା ହେଉଛି ଆପଣଙ୍କର ୬୦୦୦ ଟଙ୍କା ପ୍ରିମିୟମରୁ କଟିଯିବ ଓ ଆପଣଙ୍କ ପକେଟରୁ କୌଣସି ଅତିରିକ୍ତ ଟଙ୍କା ନିଆଯିବ ନାହିଁ। ଏହା ସହିତ ଆପଣଙ୍କ ବକେୟା ବାଲାନ୍ସ ଆକାଉଣ୍ଟକୁ କ୍ରେଡିଟ୍ ହେବ। ଏହିପରି କୃଷକ ବାର୍ଷିକ ୬୩,୦୦୦ ପାଇବେ ଓ ପୃଥକ ଭାବରେ ତିନି କିସ୍ତି ମଧ୍ୟ ପାଇବେ। ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିଧି ହିତାଧିକାରୀ ନଥିଲେ ମଧ୍ୟ ଏହି ଯୋଜନାରେ ଲାଭ ଉଠାଇ ପାରିବେ। ୧୮ ବର୍ଷରୁ ୪୦ ବର୍ଷ ପର୍ଯ୍ୟନ୍ତ ଯେକୌଣସି କୃଷକ କିଷାନ ମାନଧନ ଯୋଜନାରେ ଲାଭ ପାଇପାରିବେ। ଏଥିପାଇଁ ଆପଣଙ୍କୁ ସର୍ବଦା ୨ ହେକ୍ଟର ପର୍ଯ୍ୟନ୍ତ ଚାଷ ଜମି ରହିବା ଉଚିତ। ଚାଷୀଙ୍କ ବୟସ ଉପରେ ନିର୍ଭର କରି ଆପଣଙ୍କୁ ସର୍ବନିମ୍ନ ୨୦ ବର୍ଷ ଓ ସର୍ବାଧିକ ୪୦ ବର୍ଷ ପାଇଁ ୫୫ ଟଙ୍କାରୁ ୨୦୦ ଟଙ୍କା ପର୍ଯ୍ୟନ୍ତ ମାସିକ ଯୋଗଦାନ କରିବାକୁ ପଡ଼ିବ। ଯଦି ଆପଣ ୧୮ ବର୍ଷ ବୟସରେ ଯୋଗ ଦେଉଛନ୍ତି, ତେବେ ମାସିକ ଅବଦାନ ପ୍ରତ୍ୟେକ ମାସର ୫୫ ଟଙ୍କା ହେବ। ଯଦି ଆପଣ ୩୦ ବର୍ଷ ବୟସରେ ଏହି ଯୋଜନାରେ ଯୋଗ ଦିଅନ୍ତି, ତେବେ ଆପଣଙ୍କୁ ପ୍ରତ୍ୟେକ ମାସର ୧୧୦ ଟଙ୍କା ଜମା କରିବାକୁ ପଡ଼ିବ। ଯଦି ଆପଣ ୪୦ ବର୍ଷ ବୟସରେ ଯୋଗ ଦିଅନ୍ତି, ତେବେ ଆପଣଙ୍କୁ ପ୍ରତି ମାସରେ ୨୦୦ ଟଙ୍କା ଜମା କରିବାକୁ ପଡ଼ିବ।